ସେ ଲୋକ ସହିତ ଖରାପ ସମ୍ପର୍କ ରଖିକି ମୋ ବାପାଙ୍କୁ ମାରିଦେଇଛି।
ମୋ ସ୍ତ୍ରୀ ମୋ ପାଖରେ ରହିବା ପାଇଁ ଚାହୁଁନାହିଁ, କାହିଁକି ନା ସିଏ ମୋ ସଡ଼ୁଙ୍କର, ସାନ ସଡ଼ୁଙ୍କର ବଡ଼ ଭାଇ ସହିତ ରିଲେସନରେ ରହୁଛି, ସେକ୍ସ କରୁଥିଲା ତା ସାଥିରେ ମୁଁ ଦେଖିଲି। ତେଣୁକରି ମୁଁ ତାକୁ କହିଛି ଯେ ଏସବୁ କାମ କାହିଁ କରୁଛୁ? ନା ମୁଁ ତାକୁ ଭଲ ପାଉଥିଲି ଆଗରୁ, ଅଭିମନ୍ୟୁ ନାୟକ, ତାଳବସ୍ତ ଗାଁ, ଆଉ ମୁଁ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
ପରଦିନ ସକାଳେ ମୋର ହଠାତ୍ ମୁଁ ମୋ ସ୍ତ୍ରୀକୁ ଫୋନ୍ କଲି। ଫୋନ୍ କରିବାରୁ ମୋର ଶାଶୁ ଉଠାଇଲେ ଫୋନ୍। ଶାଶୁ ଉଠାଇ କହିଲେ କି ତୁମେ କେଉଁଠି ଅଛ? ମୁଁ କହିଲି ଘରେ ଅଛି। ତୁମେ ଟିକେ ଘରକୁ ଆସ, ତୁମ ସହିତ କଥା ଅଛି। ମୁଁ ଭାବିଲି କ'ଣ ଅସୁବିଧା ହେଲା କ'ଣ ନାହିଁ। ତ ମୁଁ ଗଲି ସେଠାକୁ। ସେଠାକୁ ଗଲାବେଳେ ମୋତେ ସମସ୍ତେ କହୁଛନ୍ତି ଯେ ମିତାଲି ପଳେଇଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କୁଆଡ଼େ ଗଲା କ'ଣ? ସେ କହିଲେ କି ମିତାଲି ଆଙ୍କ ସ୍ୱାମୀଙ୍କ ସହିତ ପଳେଇଲା କହିକିରି ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ମୋତେ ଦେଖାଇଲେ, ଯେଉଁ ସ୍ତ୍ରୀ ଲୋକଙ୍କର କି ଗୋଟେ 4-5 ବର୍ଷର ଝିଅଟେ ବି ଅଛି।
ନଦୀ ତଟରେ ଥିବା ବୃକ୍ଷ ଦିନେ ନା ଦିନେ ଉପୁଡ଼ି ପଡ଼ିପାରେ। ସେହିପରି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥିବା ସ୍ତ୍ରୀ ଦିନେ ନା ଦିନେ ନିଜ ପୁରୁଷକୁ ଛାଡ଼ି ଚାଲିଯାଇପାରେ ବା ମାରି ବି ପାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଡୁବୁରୁକା ସ୍ୱାଗତ କରୁଛି ସତର୍କବାଣୀକୁ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କୁ ଏପରି ସ୍ତ୍ରୀମାନଙ୍କ ସମ୍ପର୍କରେ କହିବା ପାଇଁ ଚାହେଁ, ଯେଉଁ ସ୍ତ୍ରୀମାନେ କି ବିବାହ ପୂର୍ବେ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଅଛନ୍ତି, ଆଉ ବିବାହ ପରେ ଯେଉଁ ସ୍ତ୍ରୀମାନେ କି ନିଜ ସ୍ୱାମୀ ଥାଇ ବି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖୁଅଛନ୍ତି, ସେହି ସ୍ତ୍ରୀମାନଙ୍କ ବିଷୟକୁ ନେଇ ଆଜି ଆପଣଙ୍କୁ ସତର୍କ ଓ ସଚେତନତା କରାଇବାକୁ ଚାହେଁ। ଯଦି ଆପଣଙ୍କ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଛି କିମ୍ବା ରଖୁଅଛି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥିବା ସ୍ତ୍ରୀଙ୍କୁ ବିବାହ କରି ଆଜି ଅନେକ ଲୋକେ ବର୍ବାଦ ହୋଇଅଛନ୍ତି, ଅନେକ ଲୋକଙ୍କର ଜୀବନ ଚାଲିଯାଇଅଛି, ଆଉ ଅନେକ ପରିବାର ଆଜି ଭାଙ୍ଗି ପଡ଼ିଛି। ଏପରି ସ୍ତ୍ରୀମାନେ ଅନେକ ନିଜ ପୁରୁଷକୁ ଛାଡ଼ି, ନିଜ ପୁରୁଷକୁ ମାରି ଅନ୍ୟ ପୁରୁଷ ପାଖକୁ ଯାଇଅଛନ୍ତି। ଆଉ ଏପରି ସ୍ତ୍ରୀମାନେ ଅନେକ ନିଜ ପିଲା ଛୁଆମାନଙ୍କୁ ଛାଡ଼ି ଅନାଥ କରି ଅନ୍ୟ ପୁରୁଷ ପାଖରେ ରହିଅଛନ୍ତି। ଯଦି ଏପରି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥିବା ସ୍ତ୍ରୀଙ୍କୁ ବିବାହ କରିଛନ୍ତି କିମ୍ବା ବିବାହ କରୁଅଛନ୍ତି, ତାହେଲେ ସାବଧାନ। କାରଣ ଏପରି ସ୍ତ୍ରୀମାନେ ହେଉଛନ୍ତି ଗୋଟିଏ ଗୋଟିଏ ନଦୀ ତଟରେ ଥିବା ବୃକ୍ଷ ସଦୃଶ। ଆପଣମାନେ ଜାଣନ୍ତି, ନଦୀ ତଟରେ ଥିବା ବୃକ୍ଷ କେତେବେଳେ ବି ଉପୁଡ଼ି ପଡ଼ିପାରେ। ଖରାରେ ହେଉ, ବର୍ଷାରେ ହେଉ କିମ୍ବା ପବନରେ ମଧ୍ୟ ହେଉ, କେତେବେଳେ ବି ଉପୁଡ଼ି ପଡ଼ିପାରେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ସେହିପରି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥିବା ସ୍ତ୍ରୀ ଯେ ନିଜ ପୁରୁଷକୁ ଛାଡ଼ି, ନିଜ ପୁରୁଷକୁ ମାରି ଅନ୍ୟ ପୁରୁଷକୁ ନ ଯିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନେ କହିପାରନ୍ତି ଯେ ମୋ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଛି, କିନ୍ତୁ ମୋତେ ଛାଡ଼ି କେବେ ଅନ୍ୟ ପୁରୁଷକୁ ଯିବ ନାହିଁ ବା ବାହା ହେବ ନାହିଁ। କିନ୍ତୁ ମୁଁ ମଧ୍ୟ କହୁଛି, ହଁ, ଆପଣଙ୍କ ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥିଲେ ମଧ୍ୟ ଆପଣଙ୍କୁ ଛାଡ଼ି ସେ କୌଣସି ଅନ୍ୟ ପୁରୁଷକୁ ଯାଇନପାରନ୍ତି। କାରଣ ସବୁ ସ୍ତ୍ରୀମାନେ ସମାନ ନୁହନ୍ତି। କେତେକ ସ୍ତ୍ରୀମାନେ ବହୁତ ଭଲ ମଧ୍ୟ ରହିଥାନ୍ତି, ଯାହା ବିବାହ ପୂର୍ବେ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥିଲେ ମଧ୍ୟ ବିବାହ ପରେ କେତେକ ସ୍ତ୍ରୀମାନେ ସେହିପରି ରଖିନଥାନ୍ତି। ବିବାହ ପରେ ନିଜ ପୁରୁଷକୁ ବିଶ୍ୱାସ ଦେଇଥାନ୍ତି, କେବେ ବି ଧୋକା ଦେଇନଥାନ୍ତି। ଏପରି କେତେକ ସ୍ତ୍ରୀମାନେ ବିବାହ ପରେ ନିଜ ସ୍ୱାମୀ ପାଇଁ ଜୀବନ ମଧ୍ୟ ଦେଇଥାନ୍ତି ପଛେ କେବେ ବି ଆଉ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିନଥାନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ସବୁ ସ୍ତ୍ରୀମାନେ ଯେପରି ନିଜ ପୁରୁଷକୁ ଛାଡ଼ି ଅନ୍ୟ ପୁରୁଷକୁ ଯାଆନ୍ତି ନାହିଁ, ସେହିପରି ନଦୀ ତଟରେ ଥିବା ସବୁ ବୃକ୍ଷ ମଧ୍ୟ ଉପୁଡ଼ି ପଡ଼ିନଥାନ୍ତି। କାରଣ କେତେକ ବୃକ୍ଷ ପଥର ଭଳି ସ୍ଥାନରେ ମଧ୍ୟ ରହିଥାନ୍ତି, ଯଦ୍ୱାରା ଯେତେ ବର୍ଷା ପବନ ହେଲେ ମଧ୍ୟ ମୂଳରୁ ଉପାଡ଼ି ପାରିନଥାନ୍ତି। ସେହି ବୃକ୍ଷ ସେହି କୂଳରେ ହିଁ ରହି ମରିଯାଇଥାଏ ପଛେ ବର୍ଷା ପବନ ତାହାର କୌଣସି କ୍ଷତି କରିପାରିନଥାଏ।
ସେହିପରି ଆପଣଙ୍କ ସ୍ତ୍ରୀକୁ ଯଦି ସବୁ ସୁଖ ଦେଇପାରୁଛନ୍ତି, ତାହାର ସବୁ ଅଭାବକୁ ଦୂର କରିପାରୁଛନ୍ତି, ତାହାହେଲେ ଆପଣଙ୍କ ସ୍ତ୍ରୀ ଯେତେ ଲୋକଙ୍କ ସହ ସମ୍ପର୍କ ରଖିଥିଲେ ମଧ୍ୟ କେବେ ବି ଆପଣଙ୍କୁ ଛାଡ଼ି ଅନ୍ୟ ପୁରୁଷକୁ ଯିବ ନାହିଁ, ଆପଣଙ୍କୁ ଛାଡ଼ି ଅନ୍ୟ ପୁରୁଷକୁ ବାହା ହେବ ନାହିଁ। ପ୍ରିୟ ବନ୍ଧୁ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ସପୋର୍ଟ କରିବା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ କମେଣ୍ଟ ଦେଇ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।